ପୂର୍ବତନ ବିଧାୟକ ତଥା ପ୍ରଜ୍ଞାନ ପୁରୁଷ ପରଶୁରାମ ପାଣିଗ୍ରାହୀଙ୍କ ସ୍ମୃତିପୀଠରେ ଆୟୋଜିତ ସ୍ମୃତିସଭାରେ ସିମୁଳିଆ ମାଟିର ଗର୍ବ ଗୌରବ ବୀରପୁତ୍ର ତଥା ସିମୁଳିଆ ଖଇରିଆର ବିଶ୍ୱକର୍ମା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ସିମୁଳିଆର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ତାଙ୍କ ସ୍ମୃତିପୀଠରେ ପୁଷ୍ପ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରଶୁରାମ ପାଣିଗ୍ରାହୀଙ୍କ ବରିଷ୍ଠ ସହଯୋଗୀମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସିମୁଳିଆର ଯୁବକମାନଙ୍କ ଦ୍ୱାରା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ମୃତିସଭାରେ ଓଡ଼ିଶା ଭାଷା ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସୁରୂପ କୁମାର ଦାସ, ଜୀବନବିନ୍ଦୁ ସଂଯୋଜକ ଜୟନ୍ତ କୁମାର ନାୟକ, ଯୁବନେତା ଗଦାଧର ଜେନାଙ୍କ ସମେତ ସିମୁଳିଆ ଖଇରିଆର ସମସ୍ତ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।